ରାସ୍ତାରୋକ ପୂର୍ବରୁ ଆନ୍ଦୋଳନକାରୀଙ୍କୁ ଟେକିନେଲା ପୋଲିସ। ପେରେଣ୍ଟ ଆସୋସିଏସନ ତାର ବିଭିନ୍ନ ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ 11 ତାରିଖ ପର୍ଯ୍ୟନ୍ତ ଦାବି ପୂରଣ ନ ହେଲେ ରାସ୍ତାରୋକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲା। ଏନେଇ ଆଜି ବରଗଡ଼ର ହଳଦୀପାଲି ଛକଠାରେ ରାସ୍ତାରୋକ କରିବା ପାଇଁ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ପୋଲିସ ଆନ୍ଦୋଳନ ପୂର୍ବରୁ ଉଠାଇ ନେଇଛି।
ପୋଲିସ ପ୍ରଶାସନ ଲଗେଇକରି ସକାଳୁ ଆମର ଲୋକମାନଙ୍କୁ ସଦର ଥାନାକେ ଉଠେଇ ଉଠେଇ ନେଇ ଯାଉଛନ୍, ଯେନ୍ଟାକି ଷ୍ଟ୍ରାଇକ୍ କରି ନାଇଁ ଦଉଁ ବୋଲିକରି। ଯଦି ଆମର କାମ ଯଦି କରିଥିତେ, କାଁ କରି ଆଇতো ଆର୍ ଇମାନକେ ହଇରାଣ କରୁଥିତୁ? ଗରିବ ଲୋକର କାମ ନାଇଁ ହୁଏ, ଧନୀ ଲୋକମାନେ ଯଦି ପଇସା ଫିକିବେ ସେମାନଙ୍କର କାମ ହେବା। ଆମେ ଗତ 25 ତାରିଖ ଜିଲ୍ଲା ପ୍ରଶାସନକେ ଆମେ ସବ୍ କଲେକ୍ଟର ଥିଲେ ଆଉ କଲେକ୍ଟର ଥିଲେ ଆଉ ଆମେ 8 ଦାବି ଦଫା ଦେଇଥିଲୁ। ଆର୍ ସେ ଦଫାର କୌଣସି ପ୍ରତିକ୍ଷେପ ନେଇ ନେବା, ଆଗାମୀ 10 ଦିନ ଭିତରେ ଯଦି ନେଇ ନେବେ, ଆମେ ବୀର ଛକେ ରାଜରାସ୍ତା ଅବରୋଧ କରମୁ ବୋଲିକରି ଲିଖିତ ଜଣାଇଥିଲୁ। ନ୍ୟୁଜ୍ ବି ବାହାରିଥିଲା। ବର୍ତ୍ତମାନ ଦେଖବାର୍ ଲାଗି ଯେ ଯେନ୍ ଆମର ବିଜେପି ସରକାର, ଲୋକର ସରକାର, ସେ ଯେନ୍ଟାକି ଧାରଣା ଦେବାଟାକେ ଅବରୋଧ କରବାର୍ ଲାଗି ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ଲଗେଇକରି ସକାଳୁ ଆମର ଲୋକମାନଙ୍କୁ ସଦର ଥାନାକେ ଉଠେଇ ଉଠେଇ ନେଇ ଯାଉଛନ୍, ଯେନ୍ଟାକି ଷ୍ଟ୍ରାଇକ୍ କରି ନାଇଁ ଦଉଁ ବୋଲିକରି। ତ ଦୁଃଖର କଥା ଯେ ଆମେ ନୁହେଁ ସେ ଭଲ ଲୋକ, ଆମେ ଗୋଟେ ଯଦି ପିଛଡ଼ା ବର୍ଗ ହେଲେ ଆଇନକେ ଦେଖମା ବୋଲେ ଗୋଟେ ଭିନ୍ନକ୍ଷମ ଅକ୍ଷମ ଲୋକମାନଙ୍କୁ ଯଦି ସୁଯୋଗ ନେଇ ମିଲୁଛେ ବୋଲେ, ସରକାରୀ ଯୋଜନା ନେଇ ମିଲୁଛେ ବୋଲେ, ସେମାନେ ତାଙ୍କର ଅଧିକାରର ଲାଗି ସାବ୍ୟସ୍ତ କରବାର୍ ଲାଗି ଆଇଛନ୍ ବୋଲେ ଜିଲ୍ଲା ପ୍ରଶାସନ ତାହାକୁ ଉଠେଇ ଉଠେଇ ନେଇକରି ତାହାକୁ ନେଇ ଯାଉଛନ୍ ଥାନା ମାନକେ। ଆମେ ରାଜରାସ୍ତାକେ ନେ ଉତିରବାରଟା ଆର୍ ରୋଡ ପାଖେ ପାଖେ ହେଲେ ଗାଡ଼ି ମଟର କେ ବି ଛେକା ହଉଛି, ଷ୍ଟ୍ରାଇକ୍ କରି ଯାଉଛ କାଁ ବୋଲିକରି ଉଠେଇ ଉଠେଇ ନିଆଯାଇଛି। ବୋଇଲେ ପିଛଡ଼ା ସରକାର ଥିଲା ବେଲେ ଆମେ 10 ଥର କି 12 ଥର ଷ୍ଟ୍ରାଇକ୍ କରିଛୁ, ଆମକେ କେବେ ଇ ଅସମ୍ମାନ ନାଇଁ ଦେଇ, ଆମର ଆଇନକେ ସମ୍ମାନ ଦେଇଛନ୍। ଇ ବିଜେପି ସରକାର ଯେନ୍ ଆଇଛେ, ଏଇଟା ପ୍ରଥମ ଥର ଆମେ ନିନ୍ଦା କରୁଛେ ଯେ ଅସମ୍ମାନ କରୁଛନ୍, ଯେନ୍ଟାକି ଭିନ୍ନକ୍ଷମ ମାନଙ୍କର ଅଧିକାର କେ ତାଙ୍କର ଅବରୋଧ କରାଯାଉଛି, ଯେନ୍ଟାକି ସେ ଅଧିକାର କେ ସାବ୍ୟସ୍ତ ନାଇଁ କରବାର। ଯଦି କରିଥିତେ ଆମେ କାଁ କରି ଆଇଥିତୁ? ଏ ଅଙ୍ଗା ବଙ୍ଗା ଆମେ ଚାଲିକରି ଘରୁ ନାଇଁ ବାହାରବାର ଲୋକ ଇ ରୋଡ କେ ଆମୁ କାଁ? ଯଦି ଆମର କାମ ଯଦି କରିଥିତେ କାଁ କରି ଆଇତୁ ଆର୍ ଇମାନକେ ହଇରାଣ କରୁଥିତୁ? ଆମର ଲାଗି ଅଛେ କା? ମୋର ଦାବି ଥିଲା ବସୁନ୍ଧରା ଯୋଜନାର ଦୀର୍ଘ 15 ବର୍ଷ ହେଲାନ ଫାଇଲ ବନା ହେଇଛେ, ସେ ଫାଇଲ ପୁଟଅପ୍ ନାଇଁ ହେବା। ସଦର ତହସିଲଦାର, ସଦର ବ୍ଲକରେ ଇନ୍ଦିରା ଆବାସର କୌଣସି ନାଇଁ ଦେବା, ସ୍ୱଚ୍ଛ ଭାରତ ମିଶନରେ ନାଇଁ ଦେବା। ତାରପରେ ଦୁର୍ନୀତିଗ୍ରସ୍ତ ଅଫିସର ମାନକେ କିଛି ଲୋକ ରଖା ହେଇଛେ, ସେମାନେ 15 ବର୍ଷ 18 ବର୍ଷ ଚେୟାରରେ ବସିଲେନ, ଯେନ୍ଟା କି ସେମାନେ 3 ବର୍ଷ ଥରେ ଚେଞ୍ଜ ହେବାର କଥା। ଆମେ ସାଇକେଲ ମୋଟର ଜାଣା ବି ହଉ ସର୍ଭିସ କରୁଛୁ ବର୍ଷକ ଥରେ, ହେଲେ ଅଫିସ ନା ଅଫିସର ମାନକେ ଚେଞ୍ଜ ନାଇଁ ହେଇପାରୁଛି, ଯେନ୍ଟା କି ସେମାନେ କମେଇ କରି ଦଉଛନ୍ ଦୁଇ ପଇସା ଅଟକା, ତ ସେଥିଲାଗି ସେମାନେ ରଖା ହେଇଛେ। ଗରିବ ଲୋକର କାମ ନାଇଁ ହୁଏ, ଧନୀ ଲୋକମାନେ ଯଦି ପଇସା ଫିକିବେ ସେମାନଙ୍କର କାମ ହେବା, ଆର୍ ଇ ପୁଲିସ ମାନେ ବି ସେମାନଙ୍କର ପଛେ ନଥିବେ। ହେଲେ ଗରିବ ଲୋକ ଯେତେବେଲେ ଆଇବା, ସେ ଯେନ୍ କହିଲେ ଯେତେବେଲେ ଇଲେକ୍ସନ ଆଗେ ମୁଖ୍ୟମନ୍ତ୍ରୀ ଯେତେବେଲେ ଗୋଟେ ଆଇସି ନିକେ ଦେଇ ଯାଇଥିଲେ ଧାରଣା, ସେତେବେଳେ ତ ଅପମାନ ହେଲା ବୋଲିକରି ଆଇନ ବନାଲେ। ଆଜ କାଁ ଦିଶୁଛେ? ଏଇଟା ନାଇଁ ଦିଶବାର କାଁ? ଆମେ ଯେତେବେଲେ ଆଇଛୁ ଏଇଟା କହୁଛୁ, ତାହାକୁ ସେଦିନ ବାଧିଥିଲା ଇଲେକ୍ସନ ଆଗେ ଯେତେବେଲେ ତାମାନେ ଅପରାଧ କରି ଆଇଆଇସି ନାଁରେ କମ୍ପ୍ଲେନ ନାଇଁ ରଖିଲେ ବୋଲେ ଆଜ ଆମକେ ଉଠା ଯାଉଛି। ଘୋର ନିନ୍ଦା, ଯେନ୍ଟା କି ପୁଲିସ ଆଇନ ଚେଞ୍ଜ କରା ହେଇଛେ, ସେମାନଙ୍କର ସବୁ ଜିନିଷ ବୁଝବାର କଥା। ହେଲେ ତାଙ୍କର ମନେ ମନେ ଅଯଥାକେ ଉଠେଇ କରି ସେମାନେ ସଂହିତା ଆଇନର ଲ କେ ଭାଇଲେଟ ନିଜେ କରୁଛନ୍।